ପାନୀୟ ଜଳର ସ୍ଥାୟୀ ସମାଧାନ ପାଇଁ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଲେ ପୁରୁଷ ମହିଳା। ଟିକାବାଲି ବ୍ଲକ ଅନ୍ତର୍ଗତ ବୁର୍ବିନାଜୁ ଗ୍ରାମ ପଞ୍ଚାୟତ ନିକଟସ୍ଥ ପେନାଗୋବେରୀ ଅଡୁକୁଟିନାଜୁ ଗ୍ରାମବାସୀ ହାତରେ ହାଣ୍ଡି ଟେକିଚି, ବାଲ୍ଟି ଧରି ଟିକାବାଲି ବ୍ଲକ ଅଫିସ ଆଗରେ ପିଇବା ପାଣିର ସ୍ଥାୟୀ ସମାଧାନ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଖରାଦିନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେତୁ ଗ୍ରାମରେ ଥିବା କୂଅ, ପୋଖରୀ, ନାଳ ଆଦି ଶୁଖିଯିବାରୁ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଦୀର୍ଘ ବର୍ଷ ହେବ ବ୍ଲକ ଅଧିକାରୀ, ବିଡିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଦରଖାସ୍ତ ମାଧ୍ୟମରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ ଅଞ୍ଚଳର ପାନୀୟ ଜଳ ଉପରେ ସ୍ଥାୟୀ ସମାଧାନ ପାଇଁ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ ଏବଂ ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ ଟିକାବାଲି ଶ୍ରୀ ନାରାୟଣ ନାୟକ ଉପସ୍ଥିତ ମହିଳା ଓ ପୁରୁଷମାନଙ୍କୁ ବୁଝାସୁଝା କରି ଆଜିଠାରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଆନ୍ଦୋଳନରେ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ବୁର୍ବିନାଜୁ ଗ୍ରାମ ପଞ୍ଚାୟତର ସଭାନେତ୍ରୀ ଶ୍ରୀମତୀ ରୀତା ପ୍ରଧାନ, 1 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ଶ୍ରୀମତୀ ଜସ୍ମିନା ପ୍ରଧାନ, ସଂଗଠନ ସମ୍ପାଦିକା ମନ୍ଦାକିନୀ ପ୍ରଧାନ, ବ୍ଲକ ସଂଯୋଜକ ସଞ୍ଜୟ ଦିଗାଲ, ଜି ଉଦୟଗିରି ବ୍ଲକ ସଂଯୋଜିକା ସସ୍ମିତା ମଳିକ ସମେତ ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିବାର ଦେଖିବାକୁ ମିଳିଛି।
ସମସ୍ୟା ନାହିଁ, ତାପରେ କ'ଣ କହିବେ ସାର୍?
ହଁ, ପେନାଗବରୀର ଆସିଥିଲେ ମା' ମାନେ। ତାଙ୍କେ ତ ମଝିରେ ଥରେ ଡିମାଣ୍ଡ କରିଥିଲେ। ତାଙ୍କେ ଯେଉଁଠି ଜାଗା ଦେଖେଇଥିଲେ, ସାଇଟ୍ ଖୋଳା ହେଲା ନଳକୂଅ, କିନ୍ତୁ ଟ୍ୟୁବୱେଲ୍ ଫେଲର ହେଲା। ସେଠି ପାଣି ସୋର୍ସ ନାହିଁ, ପଡ଼ୁନାହିଁ। ତଥାପି ସେମାନଙ୍କୁ ମୁଁ ଆଶ୍ୱାସନା ଦେଇଛି, ଟ୍ୟାଙ୍କ ଦ୍ୱାରା ପାଣି ସପ୍ଲାଇ କରିବୁ। ପ୍ଲସ୍ ଚେଷ୍ଟା କରୁଛୁ ଅନ୍ୟ କେଉଁଠି ହେଇପାରିବ, ଭଲ ସୋର୍ସ ଥିବ, ସେଇଠି ଗୋଟେ ଟ୍ୟୁବୱେଲ୍ ଯଥାଶୀଘ୍ର ଖୋଳିବୁ।
ହେଉଛି ରଞ୍ଜୁ ନାୟକ।
କୁଆଡ଼େ ଆସିଥିଲ, କ'ଣ ପାଇଁ ଆସିଥିଲ ଆଜି ବ୍ଲକରେ, କ'ଣ ପାଇଁ ଏଠି ବସିଛ ସକାଳୁ?
ଆଜ୍ଞା, ମୁଁ ଆମ ଗାଁ ହେଉଛି ପେନାଗବେରୀ। ଆମ ଗାଁରେ ସବୁ ପାଣି ସବୁ ଶୁଖିଯାଇଛି, ସେଥିପାଇଁ ଆମେ ବିଡ଼ିଓ ପାଖକୁ ଆସିଥିଲୁ। ପାଣି କିଛି ସୁବିଧା ନାହିଁ, ଆମେ ଗୁଳିଆ ପାଣି ପିଉଛୁ। ସେଥିପାଇଁ କିଛି ପାଣି ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି ଆସିଥିଲୁ ଆମେ ବିଡ଼ିଓ ପାଖକୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ଟ୍ୟାଙ୍କର ଗୋଟେ ଯୋଗାଇ ଦେବୁ କହିଲେ।
ଟ୍ୟାଙ୍କର ପାଣି ଯୋଗାଇ ଦେଲେ ଆପଣଙ୍କର ସବୁଦିନ ପାଇଁ ପାଣି ସମସ୍ୟା ଦୂର ହେଇଯିବ କି?
ନାଇଁ ଆଜ୍ଞା। ଆମର ସବୁଦିନ ପାଇଁ ସୁବିଧା ନାହିଁ।
ତ କ'ଣ କରିବା ପାଇଁ ଚାହୁଁଛ?
ଆଉ 4 ତାରିଖରେ ଆମେ କହିବୁ କହିଲେ।
ମୁଁ ଶାରଦା ପ୍ରଧାନ ଆଉ ପେନାଗବେରୀଠୁ ଆସିଛି। ଆମକୁ ପାଣି ଅଭାବ ହେଉଛି, ପିଲା ଛୁଆ ଧରିକି ପାଣି ନେଇପାରୁନୁ ଦୂରକୁ। ଗୋଳିଆ ପାଣି ଅଛି ଆଉ ଛୁଆ ଯାକ ସବୁ ଶୁଖିଯାଇଛି।
ସରକାର ଆପଣଙ୍କର ପେନାଗରି ଗ୍ରାମରେ କ'ଣ ବ୍ୟବସ୍ଥା କରିନାହାନ୍ତି କି, ପାନୀୟଜଳ ବ୍ୟବସ୍ଥା?
ନାଇଁ ସାର୍, କିଛି କରୁନାହାନ୍ତି। ଆପ୍ଲିକେସନ୍ ବହୁତ ଦେଲୁଣି, କିଛି କରୁନାହାନ୍ତି।
କାହାକୁ କାହାକୁ ଜଣାଇଲଣି?
ବିଡ଼ିଓକୁ ବି ଜଣାଇଲୁ, ସରପଞ୍ଚକୁ ଜଣାଇଲୁ, ତାପରେ ଆଉ କିଛି କରୁନାହାନ୍ତି। ସେଥିପାଇଁ ଆମେ ବ୍ଲକକୁ ଆସିଛୁ।
ପରିଚୟ?
ମୋ ନାଁ ହେଉଛି ଜସ୍ମିନା ପ୍ରଧାନ, ଗ୍ରାମ ପଞ୍ଚାୟତ ବୁର୍ବିନାଜୁ, 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ପାଇଁ ଆସିଥିଲ ଆଜି ଟିକାବାଲି ବ୍ଲକ?
ଆମ ଗାଁରେ ବହୁତ, ଆମର ଅଡୁକୁଟିନାଜୁ ପେନାଗୋବେରୀରେ ପାଣିର ବହୁତ ପ୍ରୋବ୍ଲେମ୍ ଅଛି।
ପ୍ରଧାନ ଆଜ୍ଞା, ଗ୍ରାମ ପେନାଗୋବେରୀ। ଆମର ପାଣି ବିଶେଷ ବହୁତ ଅସୁବିଧା। ନଳକୂଅ, କୂଅ, ପୋଖରୀ ସବୁ ଶୁଖିଗଲାଣି, ଯାହାରି ଫଳରେ ଆମେ କିଛି ପାଣି ପାଇପାରୁନୁ। ଏଣୁ ବହୁତ ଅସୁବିଧା, ବଡ଼ ଦୁଃଖର ବିଷୟ। ଆମେ ଯାଇକି ବାରମ୍ବାର ପଞ୍ଚାୟତ ଅଫିସରେ ଆମେ କହିଲେ ମଧ୍ୟ ଆମର ଗୁହାରି କିଏ ଶୁଣୁନାହାନ୍ତି। ଆଉ
ତ ଆଜି ବ୍ଲକରେ ଆସିଲେ, କ'ଣ ପାଇଁ ଆସିଥିଲ ବ୍ଲକ?
ଆଜି ଆମର ବହୁତ ଅସୁବିଧା ଥିବା ଯୋଗୁଁ ଆମେ ଆମକୁ କେମିତି ପାଣି ଯୋଗାଇ ଦିଆହେବ, ତାପରେ ଆମ ବୋରୱେଲ୍ କୂଅ ଖୋଳିବା ପାଇଁ ନିର୍ଦ୍ଦେଶ ଦେଲେ ଆମେ ବିଶେଷ ସୁବିଧା ହେବ ବୋଲିକି। ଆଜ୍ଞା, ନାଇଁ, ଆମର ବିଡ଼ିଓ ତ ଏଇ 4 ତାରିଖ ପରେ ଆମେ ବ୍ୟବସ୍ଥା କରିଦେବୁ ବୋଲିକି କହିଲେ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ କୁନା ଦିଗାଲଙ୍କ report, Voice of Odisha Live.